ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। Thank you so much. Thank you କାହିଁକି କହିଲି? ଆପଣମାନେ ମୋତେ ଏତେ ମାତ୍ରାରେ କମେଣ୍ଟ କରୁଛନ୍ତି। ବହୁତ ମା ମାନେ ମୋ ସହିତ ନିଜର ମନର କଥା ସେୟାର କରିଛନ୍ତି। ତାଙ୍କ ହଜବେଣ୍ଡ କ'ଣ କରନ୍ତି, ପିଲାମାନଙ୍କୁ ସେମାନେ ଏକୁଟିଆ କେମିତି ସମ୍ଭାଳୁଛନ୍ତି, ଦିନଯାକ କ'ଣ କ'ଣ ପ୍ରୋବ୍ଲେମ୍ସ ଆସୁଛି, କେତେବେଳେ ସେମାନେ ବହୁତ ମନ ଦୁଃଖ କରୁଛନ୍ତି, କେଉଁ ଜିନିଷରେ ତାଙ୍କୁ ଲାଗୁଛି ତାଙ୍କର ଆଇଡେଣ୍ଟିଟି ଲୁଜ୍ ହେଇଯାଇଛି, ଲାଇଫ୍ କେମିତି ତାଙ୍କର ଅଟକି ଯାଇଛି, ଏମିତି ବହୁତ କିଛି କଥା ଆପଣମାନେ ମୋ ସହିତ ସେୟାର କରୁଛନ୍ତି। ସୋ ସେଥିପାଇଁ thank you so much. ଆଜିକାର ବ୍ୟସ୍ତବହୁଳ ଦୁନିଆରେ ଆମେ କାହାକୁ ହ୍ୟାଲୋ ହାଏ କହିବା ପାଇଁ ସମୟ ପାଉନୁ, କିନ୍ତୁ ଆପଣମାନେ ମୋତେ ଏଇ 10 ମିନିଟ୍ 15 ମିନିଟ୍ ନିଜର ଫୋନ୍ ସ୍କ୍ରିନ୍ରେ ଦେଖିକି, ନିଜ ସମୟ ବାହାର କରିକି, ନିଜ ମନର କଥାକୁ ଟାଇପ୍ କରିକି ମୋତେ ସେଣ୍ଡ କରୁଛନ୍ତି। So thank you so much for this. I am so grateful for it. And next କହିବି ଆପଣମାନଙ୍କୁ, ମୁଁ ଯେବେ ବି ଭିଡ଼ିଓଜ୍ ଦିଏ, ବହୁତ ମା ମାନେ ମୋତେ ପ୍ରଶ୍ନ କରନ୍ତି, ପିଲାଙ୍କର ହେଲ୍ଥ ବିଷୟରେ ହେଲା, ପିଲାଙ୍କର ଖାଇବା ବିଷୟରେ ହେଲା, ପିଲାଙ୍କର ଦୁଷ୍ଟାମିକୁ ନେଇକି, ତାଙ୍କ ପାଠପଢ଼ାକୁ ନେଇକି। ତ ମୁଁ ଏଇ ଗୋଟେ ଜିନିଷ ବୁଝିଯାଇଛି କି ଦୁନିଆ ଯେତେ ଆଗକୁ ଗଲେ ବି, ଯେତେ ଆଡ଼ଭାନ୍ସ ହେଲେ ବି, ମାଆମାନଙ୍କ ପାଇଁ ପିଲାଙ୍କ ପାଖରେ ସବୁବେଳେ ସେଇ ଯେଉଁ ଭଲ ପାଇବା, ସେ ଯେଉଁ କନସର୍ନ ଥିଲା ଆଉ ରହିବ। ତ କିନ୍ତୁ ପ୍ରୋବ୍ଲେମ୍ସ କେଉଁଠି ଆସେ? ଯେତେବେଳେ ମା ମାନେ ପିଲାଙ୍କୁ ତ ତାଙ୍କର ସେଣ୍ଟର ଅଫ୍ the life ବନେଇ ଦିଅନ୍ତି, ହେଲେ ନିଜ ପ୍ରତି କନସର୍ନ କରିବା ଭୁଲି ଯାଆନ୍ତି। ନିଜ ଗୋଟେ ଇଣ୍ଡିଭିଜୁଆଲ, ନିଜର କିଛି ଇଚ୍ଛା ଅଛି, ସେଇ ଜିନିଷଟାକୁ ଭୁଲି ଯାଆନ୍ତି। ପ୍ରଥମେ ଏଇ ଜିନିଷ ବହୁତ ଖୁସି ଦିଏ। ଆମେମାନେ ଯେତେବେଳେ ନୂଆ ନୂଆ ମା ହେଇଥାଉ, ସେତେବେଳେ ରାତି ଅନିଦ୍ରା ହେଲେ ବି ଆମକୁ ସେଇ ଯେଉଁ ଫିଲିଙ୍ଗସଟା ମଜା ଲାଗେ କି ଆମେ ମା ହେଇଛୁ, ଆମ କୋଳରେ ଗୋଟେ କୁନି ଛୁଆ ଅଛି। ସେଇ ପ୍ରୋବ୍ଲେମ୍ସଟା ଆମେ 24x7 ବହୁତ ଡେଡିକେଟେଡ଼ଲି ସେ ପ୍ରୋବ୍ଲେମ୍ସକୁ ଆମେ ହ୍ୟାଣ୍ଡେଲ୍ କରୁ, ଆମକୁ କିଛି ଫିଲ୍ ଆସେନି। ବଟ୍ ଧୀରେ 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 ଡିପ୍ରେସନ୍ସ ଆସେ, ଯେତେବେଳେ ଫିଲ୍ ହୁଏ ଯେ ଏଇ ଫେଜ୍ଟା ସରୁ ହିଁ ନାହିଁ। ପିଲା କାଲି ଶୋଇଥିଲା କଷ୍ଟ ଲାଗୁଥିଲା, ଗୁରୁଣ୍ଡୁଛି ଆହୁରି କଷ୍ଟ ଦେଉଛି, ଖାଉନି ବେଶୀ କଷ୍ଟ ଲାଗୁଛି, ଚାଲିଲାରୁ ଆହୁରି ଦୁଷ୍ଟାମି କରୁଛି। ତ ଏଇଟା ନେଭର ଏଣ୍ଡିଂ ଫେଜ୍ ଏମିତି ଫିଲ୍ ହେଉଛି। ଯେତେବେଳେ ଏଇ ଜିନିଷଟା ଫିଲ୍ ହୁଏ, ସେତେବେଳେ ଆମକୁ କଷ୍ଟ ଲାଗେ। ଆମେ ନିଜକୁ ନିଜେ ପ୍ରଶ୍ନ କରୁ, ମୁଁ ବୋଧେ ଅଟକି ଯାଇଛି। ଆଉ ସେଇ ସମୟରେ ଯଦି ଆମେ କାହାର ଫଟୋସ୍ ଦେଖିଦେଉଛୁ, କେଉଁ ସାଙ୍ଗସାଥିର କୌଣସି ଇଭେଣ୍ଟକୁ ମିସ୍ କରିଦେଉଛୁ, ତାହେଲେ ବହୁତ ମନ ଦୁଃଖ ହୁଏ। ଲାଗେ କି ସେମାନେ ତାଙ୍କ ଲାଇଫକୁ ଏନ୍ଜୟ କରୁଛନ୍ତି, ମୁଁ କ'ଣ କରୁଛି? ବହୁତ କମ୍ପେୟାର କରିକି ମଣିଷ ବହୁତ ମନ ଦୁଃଖ କରେ। ସେଇ ସମୟରେ ଆମକୁ ଫିଲ୍ ହୁଏ ଯେ ପାଠ ପଢ଼ୁଥିବ, ପାଠ ପଢ଼ୁଥିଲୁ, ଚାକିରି କରିଥାନ୍ତୁ, ଏଠି କ'ଣ କରୁଛୁ? ଏମିତି ବହୁତ କିଛି ଜିନିଷ ଆମେ ଆତ୍ମବିଶ୍ଳେଷଣ କରୁ। ପାଠ ପଢ଼ ବା ନ ପଢ଼, ପ୍ରତ୍ୟେକଟି ମଣିଷକୁ ସବୁଠାରୁ ପ୍ରିୟ ଜିନିଷ ହେଉଛି ତାର ଆଜାଦି। ମଣିଷ ଯଦି 5 ଟଙ୍କା ଆପଣ ଦେବେ ଆଉ ତାକୁ ଜଣକୁ 10,000 ଦେବେ, 10,000କୁ ସେ ତା ନିଜ ଇଚ୍ଛାରେ ଖର୍ଚ୍ଚ କରିବ, 5 ଟଙ୍କା ବାଲା ବି ତା ନିଜ ଇଚ୍ଛାରେ ଖର୍ଚ୍ଚ କରିବ, ତାହେଲେ ଆପଣ ଫିଲ୍ କରିବେ ସେମାନେ ଦୁଇ ଜଣ ଯାକ ସୁଖୀ ଅଛନ୍ତି। କାହିଁକିନା ମଣିଷକୁ ତା ଫ୍ରିଡ଼ମ୍ ବହୁତ ପସନ୍ଦ। ଆଉ ଆମେ ଯେତେବେଳେ ଗୋଟେ ସମୟରେ ଏମିତି ଫିଲ୍ ହୁଏ ଯେ ପିଲା ଆମ ପ୍ରତି ଏତେ ଡିପେଣ୍ଡେଣ୍ଟ ଯେ ପିଲାକୁ ଛାଡ଼ିକି ଆମେ କୁଆଡ଼େ ଯାଇପାରୁନୁ, ନିଜ ମନ ସ୍ୱାଧୀନତାରେ କେଉଁଠି ଗୋଟେ ବସି ଖାଇପାରୁନୁ, କେଉଁଠି ଯାଇକି ବିନା ଟେନସନ୍ରେ କେଉଁଠି ବୁଲି ପାରୁନୁ, ତ ସେତେବେଳେ କ'ଣ ହୁଏ ନା, ଧୀରେ ଧୀରେ ଆମକୁ ସେଇ ଜିନିଷଟା ଫିଲ୍ ହେବା ଷ୍ଟାର୍ଟ ହୁଏ। ସେଇଟା ପ୍ରଥମ ମାସେ 2 ମାସ ତ ଆଡ଼ଜଷ୍ଟ ହେଇଯାଏ। ଯେତେବେଳେ ସମୟ ବଢ଼ି ଚାଲେ, ଆମକୁ କଷ୍ଟ ଲାଗେ। ଏଇଟା ସମସ୍ତଙ୍କ ସହିତ ହେଇଛି, ମୋ ସହିତ ବି ହେଇଛି, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ମୁଁ ଯେଉଁ ବି ଜିନିଷ କହୁଛି, କୌଣସି ବହିରୁ ଉଠେଇକି କଥା ନୁହଁ କି କୌଣସି ଫିଲୋସଫିକାଲ କଥା ନୁହଁ। ଯେଉଁ ଜିନିଷ ମୁଁ ନିଜେ ଫିଲ୍ କରିଛି, ରିଅଲାଇଜ୍ କରିଛି ଆଉ ସେଥିରୁ ବାହାରିଛି, ପ୍ରତ୍ୟେକଟି ଜିନିଷ ଅକ୍ଷରେ ଅକ୍ଷରେ ସତ କଥା ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣ ବି ଏଇ ଜିନିଷ ମୋ ଭଳି ଅନୁଭବ କରିଥିବେ ଆଉ ଏଇ ଜିନିଷରୁ ବାହାରି ବି ଥିବେ। କିଛି ଜଣ ବର୍ତ୍ତମାନ ବି ୱାର୍କିଂ ପ୍ରୋଗ୍ରେସରେ ଥିବେ, ତାଙ୍କର ଆଜି ବି ଚାଲିଥିବ ଏଇ ପ୍ରୋସେସିଂ। ତ ମୁଁ ଆର ତିନିଟା ସଲ୍ୟୁସନ୍ କହିବି, ବଟ୍ ତା ପୂର୍ବରୁ ଗୋଟେ ଡିସକ୍ଲେମର, ମାନେ ବିଶେଷ ଦ୍ରଷ୍ଟବ୍ୟ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି। ଆମେ ଏଇ ଲାଇଫକୁ ନିଜେ ଚୁଜ୍ କରିଛୁ। ସେ ସମୟ ନାହିଁ ଯେଉଁଠି ବାପା ମା ଧୋକା ଦେଇକି ବେଦୀରେ ବସେଇକି ବାହାଘର କରିଛନ୍ତି। ମୁଁ ବାହା ହେବାକୁ ଚାହିଁଲି, ତେଣୁ ମୁଁ ବାହା ହେଲି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଅଛି ବୋଲି ଜାଣିଲି, ଆବର୍ଟ କରିବାର ମୋ ପାଖରେ ଅପସନ୍ ଥିଲା, କିନ୍ତୁ ମୁଁ ମା ହେବା ପାଇଁ ଚାହିଁଲି, ତେଣୁ ମୁଁ ମା ହେଲି। ଯେଉଁମାନଙ୍କର ମୋ ଭଳି ଦୁଇଟା ଛୁଆ ଅଛନ୍ତି, ସେ ଜିନିଷ ଥରେ ଭାବନ୍ତୁ, ଆମେ ଆମ ଭିତରୁ ଦୁଇଟା ନୂଆ ଜୀବନ ଦୁନିଆକୁ ନେଇକି ଆସିଛୁ। ତେଣୁ ଭଗବାନ ଆମ ପାଇଁ ସବୁବେଳେ ବେଷ୍ଟ ରଖିଥାନ୍ତି। God's plan is always best for us. Sometimes it's hard, it's difficult, it's painful, but always best. ବହୁତ ସମୟରେ ଆମକୁ କଷ୍ଟ ଲାଗେ। ହଁ, କଷ୍ଟ ହେବାଟା ସ୍ୱାଭାବିକ, କାହିଁକି ନା ଆମେ ଥକି ପଡ଼ୁ, ଶରୀର ଥକି ପଡ଼େ, ମନ ଥକି ପଡ଼େ, ଆତ୍ମା ଥକି ପଡ଼େ। ସେମ୍ ସେମ୍ ମନୋଟନସ୍ କାମ, ସେଇ ସକାଳୁ ଉଠି ସେଇ କାମ, ସେଇ କାମ, କଷ୍ଟ ହୁଏ। କିନ୍ତୁ ଆମେ ଏଇ ଜିନିଷ ଭାବିବା ଦରକାର ଯେ ମୁଁ ମଣିଷ କାରଖାନାରେ କାମ କରୁଛି, ମୁଁ ମଣିଷ ଗଢ଼ୁଛି, ମୁଁ ଭଗବାନଙ୍କର ସେଇ ଯେଉଁ ଲକି ଲୋକମାନଙ୍କ ଭିତରୁ ଜଣେ। କାହିଁକି ନା ବହୁତ ଲୋକଙ୍କର ଆପଣ ଦେଖିବେ, IVF କରିକି ଭଗବାନଙ୍କ ପାଖରେ କେତେ ତପ ଜପ, ମାନସିକ, ପୂଜା ପାଠ, କେତେ ଡକ୍ଟର୍ସ ହସ୍ପିଟାଲ ବୁଲିଲା ପରେ ବି ସେମାନେ ମା ହେଇପାରୁନାହାନ୍ତି, କନସିଭ୍ କରିପାରୁନାହାନ୍ତି। ତ ଭଗବାନ ଆମକୁ ସେଇ ସୌଭାଗ୍ୟ ଦେଇଛନ୍ତି। ଯଦି ପିଲାଟିଏ ଅଛି, ତାହେଲେ ପିଲା ସବୁବେଳେ ଆମର ପ୍ରାୟୋରିଟି ରହିବା କଥା, କାହିଁକି ନା ଆମେ ତାକୁ ଏଇ ଦୁନିଆକୁ ନେଇକି ଆସିଛୁ, ସେ ଆମ ପ୍ରତି ଫୁଲ୍ ଡିପେଣ୍ଡେଣ୍ଟ ଅଛି। ଆଉ ଭଗବାନ ଆମକୁ ଗୋଟେ ଜୀବନର ହେଫାଜତ କରିବାର ବଡ଼ ରେସ୍ପନ୍ସିବିଲିଟି ଦେଇଛନ୍ତି। ମୁଁ ସବୁ କରିପାରିବି, କିନ୍ତୁ ଉପରବାଲା ସାଙ୍ଗରେ ତ ଧୋକା କରିପାରିବିନି ନା।
ମୁଁ ଯେଉଁ ରେସ୍ପନ୍ସିବିଲିଟି ମୋତେ ମିଳିଛି, ମୁଁ ତ ତାକୁ କରିବି ନା। ମୁଁ ଯେଉଁ ବି ଜାଗାରେ ଥାଏ, ଏଇ ଭୁଲଟା କେବେ କରିବିନି। ହଁ, ମୋତେ କେତେବେଳେ କଷ୍ଟ ଲାଗୁଛି, କେତେବେଳେ ମୁଁ କଣ୍ଟ୍ରୋଲରୁ ବାହାରି ଯିବା, ଆମେ କେତେବେଳେ ଗୋଟେ ଚାପୁଡ଼ାଟେ ବସେଇ ଦେଉଛୁ, ରାଗି ଯାଉଛୁ, ଚିଲଉଛୁ, କିନ୍ତୁ ମୁଁ କେବେ ପିଲାଙ୍କୁ ହତାଦର କରିପାରିବିନି। ହେ ଭାଇ, ସେମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୁଁ ଏଇ ଜିନିଷ କରିବିନି। ନାଇଁ, ମୁଁ ପିଲାଙ୍କ ପ୍ରତି ସବୁବେଳେ ତାଙ୍କର ଡ୍ୟୁଟି କରିବି, ଯେଉଁ ପର୍ଯ୍ୟନ୍ତ ସେମାନେ ମୋ ସହିତ ଫୁଲି ଆଟାଚ୍ଡ ଅଛନ୍ତି ଆଉ ଫୁଲି ଡିପେଣ୍ଡେଣ୍ଟ ଅଛନ୍ତି। ଜୀବନ ଆମକୁ ସବୁବେଳେ ଚ୍ୟାଲେଞ୍ଜ ଦେଇକି ଆସେ। ଆପଣ ଭାବିବେ ଯେ ଯଦି ମୁଁ ଏଇଠୁ ବାହାରି ଯିବି, ଆପଣ କୁଆଡ଼େ ଯାଇପାରିବେନି। ଏଇଟା ହିଁ ସଂସାର। ସବୁବେଳେ ଏଇ ଜିନିଷ ଭାବିକି ଚାଲନ୍ତୁ ଯେ ଏଇ ସମୟ ପଳେଇବ, ଏଇ ସମୟଟା ସରିଯିବ। ମୁଁ ସବୁବେଳେ ଏଇ ଜିନିଷ ଭାବେ ଯେ ଏଇ ସମୟ ପଳେଇଯିବ। ଜୀବନ ମୋତେ ସବୁବେଳେ ନୂଆ ନୂଆ ଚ୍ୟାଲେଞ୍ଜର ଫେସ୍ କରିବା ପାଇଁ ମାନେ ଅପରଚ୍ୟୁନିଟି ଦେବ। ମୁଁ ଆଜି ପିଲାଙ୍କ ଖାଇବା ବିଷୟରେ ଚିନ୍ତା କରୁଛି, ପିଲାଙ୍କ ଦୁଷ୍ଟାମି ବିଷୟରେ ଭାବୁଛି, ଏମିତି ଦୁଷ୍ଟ ହେଉଛନ୍ତି, କେତେବେଳେ ସ୍ଥିର ହେବେ, ଆଜି ଦେହ ଖରାପ ହେଲା। ଆପଣମାନେ ଯେଉଁମାନଙ୍କର ଛୋଟ ପିଲା ଅଛି, ଆପଣ ଏ ବିଷୟରେ ଭାବୁଥିବେ। କିଛି ସମୟ ଏମିତି ଆସିବ, ଆପଣ ପିଲାଙ୍କର ପ୍ରୋଜେକ୍ଟ ବିଷୟରେ ଭାବିବେ, ପାଠପଢ଼ା ବିଷୟରେ ଭାବିବେ, ରେଜଲ୍ଟ ବିଷୟରେ ଭାବିବେ। କିଛି ସମୟ ଏମିତି ଆସିବ, ଆପଣ ପିଲା କେମିତି ଦୂରରେ ହଷ୍ଟେଲରେ ରହିବେ, କେମିତି ହାୟର ଷ୍ଟଡି କରିବେ, କ'ଣ ତାଙ୍କର ସାଙ୍ଗସାଥି, କେମିତିଆ ଏନଭାୟରମେଣ୍ଟ ମିଳିବ, ସେ ବିଷୟରେ ଭାବିବେ। ଗୋଟେ ସମୟ ଆସିବ, ଆପଣ ପିଲାଙ୍କର ରିଲେସନସିପ୍ ବିଷୟରେ ଭାବିବେ, ତାଙ୍କ ମ୍ୟାରେଜ୍ ବିଷୟରେ ଭାବିବେ। ଗୋଟେ ସମୟ ଏମିତି ଆସିବ, ଆପଣ ପିଲା କେମିତି ତାଙ୍କ ଫ୍ୟାମିଲିଟାକୁ ଆଗକୁ ନେବେ ସେ ବିଷୟରେ ଭାବିବେ, ତାଙ୍କର କେମିତି ହ୍ୟାପି ଫ୍ୟାମିଲି ହେବ ସେ ବିଷୟରେ ଭାବିବେ, ଯଦି ଆମେ ଆପଣ ବଞ୍ଚିଥିବେ ତ, ଆମେ ଯଦି ବଞ୍ଚିଥିବା ତ। ତ ଜୀବନ ସବୁବେଳେ ଆମକୁ ନୂଆ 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 ଫେଜ୍ର ଫେସ୍ କରିବା ପାଇଁକି ଆମକୁ ଅପରଚ୍ୟୁନିଟି ଦେବ। ତ ଏଇଟା ହିଁ ସଂସାର, ଆ ଭିତରୁ ଆପଣ କୁଆଡ଼େ ବାହାରି ପାରିବେନି। ଏଇଭଳିଆ ଚକ୍ରବ୍ୟୁହ ଭିତରେ ଆମେ ପୂର୍ବ ଜେନେରେସନ୍ ବି ଥିଲେ, ଆମେ ବି ଅଛୁ, ଆମ ଆସନ୍ତା ଜେନେରେସନ୍ ବି ରହିବେ। ତେଣୁ ସେଇ ବିଷୟରେ ଭାବନ୍ତୁନି ଯେ ମୁଁ ଏଠୁ କୁଆଡ଼େ ପଳେଇବି। କୁଆଡ଼େ ଯାଇପାରିବେନି। ଆକୁ କେତେ ଖୁସିଲି ଆକ୍ସେପ୍ଟ କରିବେ, ସେଇଟା ମ୍ୟାଟର କରୁଛି। ତ ଏବେ ଆପଣଙ୍କୁ ଗୋଟେ ଜିନିଷ କହିବି, ବହୁତ ଜଣ ଆପଣ ମନ ଦୁଃଖ କରନ୍ତି କମ୍ପେୟାର କରିକି। ଏମିତି ମୁଁ ବି କରୁଥିଲି ଯେତେବେଳେ ନୂଆ ନୂଆ ବାହା ହେଇଥିଲି। କାହାର ଫଟୋ ଦେଖିଦେଲେ ସାଙ୍ଗସାଥିଙ୍କର ଭାବୁଥିଲି, ବାহ, ସେମାନେ ଟ୍ରିପ୍ରେ ଯାଇଛନ୍ତି, ଅଫିସରେ ଜବ୍ କରୁଛନ୍ତି, କେତେ ବଢ଼ିଆ ତାଙ୍କ ଲାଇଫ୍ ବିତୁଥିବ, ପାର୍ଟି କରୁଛନ୍ତି। କିଛି ଜଣେ ନୂଆ ନୂଆ ବାହା ହେଇଛନ୍ତି, ଛୁଆ ପିଲା କରିନାହାନ୍ତି, ତାହେଲେ ସେମାନେ ବାହାରକୁ ବୁଲିଗଲେ, ତାଙ୍କ ଫଟୋ ଦେଖିକି ମନ ଦୁଃଖ କରୁଥିଲି। ବଟ୍ ପରେ ମୁଁ ଏଇ ଜିନିଷ ରିଅଲାଇଜ୍ କଲି, ଏଇ ଯେଉଁ ଫଟୋ ବା ଯେଉଁ ଭିଡ଼ିଓ ଦେଖୁଛି, ଏଇଟା ଗୋଟେ ମୁହୂର୍ତ୍ତର, ଏଇଟା ସବୁଦିନିଆ ଘଟଣା ନୁହେଁ। ସବୁଦିନିଆ ଘଟଣା ଅଲଗା କିଛି। ଯେଉଁ ଲୋକକୁ ଆଜି ଆପଣ ପାର୍ଟି କରିବାର ଦେଖୁଛନ୍ତି, ଏମିତି ଦିନର ଅଧା ଦିନ ତାର ଏମିତି ହେଇଥିବ ଯେ ସେ ରାତିରେ ଥକା ହାରା ଫେରିକି ୟା ତ ସ୍ୱିଗି ଜୋମାଟୋରୁ ଅର୍ଡ଼ର କରୁଥିବ, ନହେଲେ ମ୍ୟାଗି ଖାଇକି ଶୋଉଥିବ, ନହେଲେ କେବେ କେବେ ପାଣି ପିଇକି ଶୋଇପଡ଼ୁଥିବ। ଆଉ ଯେଉଁମାନଙ୍କୁ ଆପଣ ଲଭି ଡଭି କପଲ୍ ଭାବୁଛନ୍ତି, ହାତ ଧରା ଧରି ଫଟୋ ଉଠାଉଛନ୍ତି, ବେବି ଜାନୁ କହିକି ଦିନରେ ବୁଲୁଛନ୍ତି, ସନ୍ଧ୍ୟାରେ ଯଦି ଗୋଟେ କଥା ପାଇଁକି ସେମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ଆର୍ଗୁମେଣ୍ଟସ୍ ହେଇଯିବ, କେହି କାହା ମୁହଁକୁ ଚାହିଁବେନି, ଯେ ଯୁଆଡ଼େ ଶୋଇବେ। ଆମର ଯେତେବେଳେ ଆପଣ ଫଟୋ ଦେଖୁଛନ୍ତି, ବହୁତ ଲୋକ ଭାବୁଥିବେ, ବାহ, ଚାରିଜଣ ବାପା ମା ଛୁଆ ପିଲା, ପରଫେକ୍ଟ ପିକ୍ଚର, ପରଫେକ୍ଟ ଫ୍ୟାମିଲି। ଆମ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂର ମାନେ ହେଉନି? ସବୁବେଳେ କ'ଣ ଖାଲି ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଛି? ଆମ ଭିତରେ କ'ଣ ଆର୍ଗୁମେଣ୍ଟସ୍ ହେଉନି? ନା, ସେଇଥିରେ ସଂସାର ଚାଲିଛି। ତ ଏମିତି ହିଁ ହେଉଛି, ମାନେ ଦୁନିଆଟା ହିଁ ହେଉଛି ଏଇଭଳିଆ। ତେଣୁ କାହାକୁ ଆମେ ଦେଖିକି ଭାବିବା କଥା ନୁହଁ ଯେ ତା ଲାଇଫ୍ ପରଫେକ୍ଟ ଚାଲିଥିବ। ମୁଁ ସବୁବେଳେ ଭାବେ, ଯେଉଁଟା ମୁଁ କରିପାରିବି ମୋର ସେ ସାଙ୍ଗ କରିପାରିବନି, ଯେଉଁଟା ସିଏ କରିପାରିବ ସେଟା ମୁଁ କରିପାରିବିନି। ତେଣୁ ମୁଁ ଏଇ ଜିନିଷକୁ ଭାବିକି କିଛି ମୋତେ ମାନେ କଷ୍ଟ ପାଇବାର ନାହିଁ। ବରଂ ମୁଁ ଏଇଟା ଭାବେ, ଯଦି ମୁଁ 5 ମିନିଟ୍ ଚୁପ୍ ହେଇକି ବସିଛି ନା, ମୋ ଘରେ ମୋ ଛୁଆ ମୋ ଓଠ ଧରିକି ପାଞ୍ଚ ଥର ମାମା ମାମା କହିବେ। ମୋ ପାଖରେ ସେମିତି କିଏ ଅଛି ଯିଏ ମୋତେ ବହୁତ ଭଲ ପାଏ। ତେଣୁ ତାକୁ ନେଇକି ଖୁସି ଅନୁଭବ କରିବେ। ଏବେ ଆପଣଙ୍କୁ ମୁଁ ଯଦି ତିନିଟା ସଲ୍ୟୁସନ୍ କହିବି, ତାହେଲେ ପ୍ରଥମ ଜିନିଷ ହେଲା, ପ୍ରତ୍ୟେକଟି ଜିନିଷର ଗୋଟେ ମଣିଷକୁ ବ୍ରେକ୍ ଦରକାର। ଫୋନ୍ ଚାର୍ଜ ବସିବା ପାଇଁ ଯେମିତି ଆମେ କିଛି ସମୟ ଫୋନ୍କୁ ଚାର୍ଜରରେ ବସେଇକି ଛାଡ଼ିକି ଯାଉଛୁ, ଏକ୍ଜାକ୍ଟଲି ସେମିତି ଆମକୁ ବି ଚାର୍ଜ ରହିବା ପାଇଁ ଆମ ମାଇଣ୍ଡକୁ, ବଡ଼ିକୁ ଆମକୁ ଗୋଟେ ଫ୍ରି ଟାଇମ୍ ଦରକାର। ତେଣୁ ପିଲାଙ୍କୁ ନେଇକି କୁଆଡ଼େ ଟିକେ ଟ୍ରାଭେଲ୍ କରନ୍ତୁ, ତାଙ୍କ ଖାଇବା ଜିନିଷପତ୍ର ପୁରେଇଲେ, କୁଆଡ଼େ ଗୋଟେ 2 ଦିନ ବୁଲିକି ଆସିଲେ, ଆଟଲିଷ୍ଟ ଘର କାମ, ରୋଷେଇବାସ ଏସବୁରୁ ତ ଫ୍ରି ମିଳିବ। କେତେବେଳେ ରେଷ୍ଟୁରାଣ୍ଟ ଯାଆନ୍ତୁ। ମୁଁ ଏଇ ଜିନିଷ ଆଗରୁ ଭାବୁଥିଲି ପିଲାଙ୍କୁ ନେଇ କୁଆଡ଼େ ଯାଇ ହେବନି। ଆଜି ମୁଁ ଏଇ ଜିନିଷ ସଫର କରୁଛି। ମୋ ପିଲା କୁଆଡ଼େ ବି ଗଲେ ଏମିତି ରିଆକ୍ଟ କରୁଛନ୍ତି ଯେମିତି କେବେ ଆସିନାହାନ୍ତି ପ୍ରଥମ ଥର, ହୋ ହଙ୍ଗାମା କରୁଛନ୍ତି। ବଟ୍ ସେଇଟା ଭୁଲ। ପିଲାଙ୍କୁ ନେଇକି ଛୋଟବେଳୁ ଯିବା କଥା। ସେମାନେ ଜାଣିବେ ଏଇଟା ରେଷ୍ଟୁରାଣ୍ଟ, ଏଠି ଖାଆନ୍ତି। ଆପଣ ନିଜେ ତାଙ୍କୁ ନେବେ, ନିଜେ ବସେଇବେ, ତାଙ୍କୁ ଖୁଏଇବେ, ଖୁଆଇବା ଶିଖେଇବେ, ସେଇ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। କୁଆଡ଼େ ମନ୍ଦିର ଟିକେ ଗଲେ, ବୁଲାବୁଲି କରିକି ଆସିଲେ, ବହୁତ ମେଳା ମହୋତ୍ସବ ପଡ଼ୁଛି, ସେଠିକି ଗଲେ, ତ ଏଇଭଳି ଭାବରେ ନିଜ ଲାଇଫକୁ ଏନଗେଜ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାକି ବେଳେବେଳେ ଫ୍ରି ବ୍ରେକ୍ ଟିକେ ଟିକେ ମିଳିଲେ ମଣିଷ 15 ଦିନ ଆକ୍ଟିଭ ହେଇକି କାମ କରିବ, ତାକି ଆଉ କୁଆଡ଼େ ଗୋଟେ ଯିବାର ଅଛି ବୋଲି ଭାବିକି। ତ ସେଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ମୁଁ ମୋ ଲାଇଫରେ କରିନଥିଲି, ଯେଉଁଥିପାଇଁ କି ମୁଁ ବହୁତ ହଦ ତକ ଏଇ ଜିନିଷକୁ ନେଇକି ସଫର କରିଛି, ଯେଉଁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ସ ବା ଆନଜାଇଟି ଆପଣ କହିପାରିବେ। ସେକେଣ୍ଡ ଜିନିଷ ହେଲା, Social media. Social ମିଡ଼ିଆର ବହୁତ ଇମ୍ପାକ୍ଟ ଆମ ଜୀବନରେ ପଡ଼େ। ମୁଁ କହିବି ଯଦି ପର୍ସନାଲି, ୟୁଟ୍ୟୁବ୍ କେଉଁଠି ନା କେଉଁଠି ମୋତେ ସେ ଯେଉଁ ଆତ୍ମବିଶ୍ଳେଷଣ କରିବାରୁ ବଞ୍ଚେଇ ଦେଇଛି। ଯେଉଁ ସମୟରେ ପିଲା ଶୋଇପଡ଼ନ୍ତି, ମୁଁ ବହୁତ ସମୟରେ ଭାବେ ଯେ ମୁଁ କ'ଣ କରୁଛି, ମୋ ଲାଇଫ୍ କ'ଣ? ବଟ୍ ଆଜିକା ଡେଟ୍ରେ ମୁଁ ସେସବୁ ଭାବିବାକୁ ମୋ ପାଖରେ ସମୟ ନାହିଁ। ମୁଁ ବରଂ ଭାବୁଛି ମୁଁ କ'ଣ କଣ୍ଟେଣ୍ଟ ବନେଇବି, କାଲି ସକାଳେ କ'ଣ କଣ୍ଟେଣ୍ଟ ଅପଲୋଡ଼ କରିବି। ମୁଁ ଯେଉଁ ଜିନିଷକୁ ମଜାରେ ମଜାରେ ଭାବିଥିଲି, ମାନେ ଷ୍ଟାର୍ଟ କରିଥିଲି, କେବେ ଭାବିନଥିଲି ଯେ ଆମେ ଏଇ ଜିନିଷ ପ୍ରତି ଏତେ ଡିପଲି ଇନଭଲ୍ଭ ହେଇଯିବା ବୋଲି। ତେଣୁ ବହୁତ ଅପରଚ୍ୟୁନିଟି ଅଛି। ଯେଉଁମାନଙ୍କୁ ଲେଖାଲେଖି କରିବାକୁ ଭଲ ଲାଗେ, କିଛି ଲେଖିକି ଆପଣ ଭିଡ଼ିଓଜ୍ ବନେଇଲେ, ବହୁତ ସାରା ଲୋକଙ୍କ ଘରେ ମେସିନ୍ ପଡ଼ିଥିବ, ସେମାନେ ସିଲେଇ ଜାଣିଥିବେ, କରୁ ବି ଥିବେ, କେବେ ତାର ଭିଡ଼ିଓ କରିକି ଆପଣ ଅପଲୋଡ଼ କରନ୍ତୁ। ଥରେ ଲୋକଙ୍କ ରିଆକ୍ସନ୍ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। କେଉଁମାନେ ଇନଷ୍ଟା ରିଲ୍ସ କରିକି ଖୁସି ହେଉଛନ୍ତି, ସେଟା ତାଙ୍କର ଚଏସ୍। ତେଣୁ ସୋସିଆଲ ମିଡ଼ିଆ ଆମକୁ ଗୋଟେ ଇନଭଲ୍ଭ ରଖିବା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ଯଦି ସେଥିରୁ ଆପଣ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି, କିଛି ପଇସା ଅର୍ନ କରୁଛନ୍ତି, ତାହେଲେ ସେଟା सोने पे सुहागा। ବଟ୍ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଠି ଆପଣ ନିଜକୁ ଆଟଲିଷ୍ଟ କେଉଁଠି କିଛି ସମୟ ପର୍ଯ୍ୟନ୍ତ ଇନଭଲ୍ଭ ରଖିପାରିବେ। କିଛି ସମୟ ପର୍ଯ୍ୟନ୍ତ ସବୁ କିଛି ଭୁଲିଯିବେ, କେବଳ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। And next, last but not the least, ବହୁତ ଇମ୍ପର୍ଟାଣ୍ଟ ଜିନିଷ, ଗୋଟେ ନାରୀ ଯେତେବେଳେ ମନ ଦୁଃଖ କରୁଛି, ମା ହେଲା ପରେ ଯଦି ତାକୁ କିଛି କଷ୍ଟ ହେଉଛି, ଯଦି ତାକୁ କେଉଁ ଜିନିଷ ପାଇଁକି ପେନ୍ ହେଉଛି, ତାହେଲେ ତାର ବହୁତ ସାରା ପ୍ରୋବ୍ଲେମର ସାଥୀ ହୁଏ ତାର ମନ ଆଉ ଆତ୍ମାକୁ ବୁଝିପାରୁଥିଲା ଭଳିଆ ଗୋଟେ ଭଲ ଜୀବନ ସାଥୀ। ଯଦି ଆପଣଙ୍କ ସ୍ୱାମୀ ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କ ସ୍ୱାମୀ ନିଜକୁ ଟିକେ ଚେଞ୍ଜ କରିଛନ୍ତି, ଯଦି ଆପଣ ଏଇ ଜିନିଷଟା ତାଙ୍କ ଆଗରେ ସେୟାର କରିପାରୁଛନ୍ତି ଯେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ, କାମ କରିବା ପାଇଁ ଚାହୁଁଛନ୍ତି କି, କିଛି ଜିନିଷ ଭିଡ଼ିଓଜ୍ ବନେଇବା ପାଇଁ ଚାହୁଁଛନ୍ତି କି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି କି, ବା ସିଏ ଯଦି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆପ୍ରିସିଏଟ୍ କରୁଛନ୍ତି ଯେ ହଁ, ମୁଁ ବୁଝୁଛି, ତୁ ବହୁତ କଷ୍ଟ କରୁ। ସରି, ହଁ, ଅଧା ପ୍ରୋବ୍ଲେମ୍ ତ ଆମର ଏଇଠି ହିଁ ସଲ୍ଭ ହେଇଯାଏ, ଯଦି ଆମକୁ ମନ ଆଉ ଆମ ଆତ୍ମାକୁ ବୁଝିଲା ଭଳି ଆମ ସ୍ୱାମୀ ଆମ ପାଖରେ ଥାଆନ୍ତି ଆଣ୍ଡ ଆମ କଥାକୁ ଶୁଣନ୍ତି ଆଗ୍ରହର ସହିତ, ଆମେ କ'ଣ କରିବାକୁ ଚାହୁଁଛନ୍ତି ସେଟାକୁ ବୁଝିବାକୁ ଚେଷ୍ଟା କରନ୍ତି, ଆମେ ଦେଖନ୍ତି ଆମେ ଦିନମାନ ଯାକ ଏତେ କାମ କରୁଛୁ, ତେଣୁ ଛୋଟ ଛୋଟ ଆମକୁ ହେଲ୍ପ କରନ୍ତି। ତ ଏଇଟା ବହୁତ ଭଲ ଜିନିଷ। ଆମକୁ କହିବାକୁ ଗଲେ କେଉଁଠି ନା କେଉଁଠି ସେ ଯେଉଁ ମନ ଦୁଃଖଟା ଆମର ହୁଏ ଯେ ଆମେ ସବୁ କିଛି ଜିନିଷ ଏକାକୀ କରୁଛୁ, କାହିଁକିନା ବହୁତ ସମୟରେ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ଆମକୁ ସବୁ କରିବା ପାଇଁ ପଡ଼େ। ଯେମିତି ମୁଁ ମୋ ପିଲାଙ୍କର ମୁଁ ସବୁ କରୁଛି, ତ ସେଇ ଜାଗାରେ କେଉଁଠି ନା କେଉଁଠି ମୋ ହଜବେଣ୍ଡର ସପୋର୍ଟ ମୋତେ ବହୁତ ବଡ଼ ସପୋର୍ଟ ଯେ ହଁ, ମୋ ହଜବେଣ୍ଡ ଯଦି ମୋତେ ଏଇ ଜିନିଷଟା ବୁଝିବେ, ମୋତେ ଆପ୍ରିସିଏଟ୍ କରିବେ ଯେ ହଁ, ସିଏ ସବୁ କାମ ଏକୁଟିଆ କରୁଛି, ତେଣୁ ମୁଁ ଏଇ ଜିନିଷଟା ରାତିରେ ଅଫିସରୁ ଫେରିଲେ ତାକୁ ଏଇ ଜିନିଷରେ ହେଲ୍ପ କରିବି। ତ ସେଇଟା ବହୁତ ସାରା ମୋତେ ଲାଗେ କି ମୁଁ ରିଲାକ୍ସେସନ୍ ଫିଲ୍ କରେ କି ଚଲୋ, ଗୋଟେ କାମ ତ ମୋର ହେଇଗଲା କହିକି, ଗୋଟେ କାମ ତ ସେ ଦାୟିତ୍ୱ ନେଇଗଲେ, ଚଲୋ, ଏଇ କାମଟା ତ ମୁଁ ଜଲ୍ଦି ଆଜି ବେଡ଼୍କୁ ଯାଇପାରିବି ଶୋଇବା ପାଇଁ, ମୋତେ ଏଇ କାମଟା କରିବାକୁ ପଡ଼ିବନି। ତ ଏଇଭଳି ଜିନିଷରୁ ଆମେ କହିବାକୁ ଗଲେ ବାହାରି ପାରିବା, ଯଦି ଆମେ ଏଇଭଳି ଭାବରେ ନିଜ ଲାଇଫକୁ ଚିନ୍ତା କରିବା। ଆଉ ମନ ଦୁଃଖ କରନ୍ତୁନି କେଉଁ ବି ଜିନିଷ ପାଇଁ। ଦୁନିଆରେ ଯାହା ଚାଲିଛି ତାକୁ ଚାଲିବା ପାଇଁ ଦିଅନ୍ତୁ, କିନ୍ତୁ ଆପଣ ଖୁସି ରୁହନ୍ତୁ। ନିଜ ବିଷୟରେ ଦିନମାନ ଭିତରେ ଯେମିତି ହେଲେ ବି ସମୟ ବାହାର କରିକି ଭାବନ୍ତୁ, ନିଜକୁ ସମୟ ଦିଅନ୍ତୁ। ବାସ୍ ଏତିକି କହିବି। ଆଣ୍ଡ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସବୁ ମାଆମାନଙ୍କ ସହିତ ଖାସ୍ କରିକି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।